କଳାହାଣ୍ଡିରେ ପରମ ଆରାଧ୍ୟା ଜଗତଜନନୀ ଶ୍ରୀଶ୍ରୀ ବଡ଼ମାଙ୍କ 129ତମ ଜନ୍ମଦିବସ ପାଳିତ। କଳାହାଣ୍ଡିର ସମସ୍ତ କେନ୍ଦ୍ର ମନ୍ଦିରରେ ବହୁ ଆଡ଼ମ୍ବର ସହକାରେ ବଡ଼ମାଙ୍କ ଜନ୍ମଦିବସ ପାଳିତ ହୋଇଯାଇଛି। ସାରା ବିଶ୍ୱ ଆଜି ବଡ଼ମାଙ୍କ ଜନ୍ମଦିବସ ପାଳନ କରୁଛି। ଆଜି କଳାହାଣ୍ଡିର ସମସ୍ତ କେନ୍ଦ୍ର ମନ୍ଦିର ତଥା ଭବାନୀପାଟଣା, ନର୍ଲା, ରାମପୁର, ମଦନପୁର, ରିଷିଡ଼ା, ଧର୍ମଗଡ଼, ଚିଲିଗୁଡ଼ା ମନ୍ଦିରରେ ବଡ଼ମାଙ୍କ ରୀତିନୀତି ପାଳନ କରାଯାଇଥିଲା। ସର୍ବୋପରି ମଦନପୁର ସତ୍ସଙ୍ଗ କେନ୍ଦ୍ରରେ ଶ୍ରୀଶ୍ରୀ ବଡ଼ମାଙ୍କର ଉତ୍ସବ ପାଳନ କରାଯାଇଥିଲା। ଏଥିରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ସକାଳୁ 8:50ରେ ଜନ୍ମଲଗ୍ନ ଘୋଷଣା କରାଯାଇଥିଲା ଏବଂ 3ଟାରେ ମାଆମାନେ ମାତୃ ସମ୍ମିଳନୀ କରିଥିଲେ ଏବଂ ସନ୍ଧ୍ୟା 7ଟାରେ ସତ୍ସଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସହପ୍ରତି ଋତ୍ୱିକ ଅସୀମ ଘୋଷ ପରିଚାଳନା ଦାୟିତ୍ୱ ଗ୍ରହଣ କରିଥିଲେ। କଳାହାଣ୍ଡିରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।